ଭାରତ ଔଦ୍ୟୋଗିକ ବିକାଶ ଯୋଜନା ବା ଭବ୍ୟ ସ୍କିମ୍ ଅଧୀନରେ ଦେଶରେ 100ଟି ଅତ୍ୟାଧୁନିକ ଶିଳ୍ପ ପାର୍କ ସ୍ଥାପନ ହେବ। ଏଥିପାଇଁ ଉଦ୍ଦିଷ୍ଟ ମାର୍ଗଦର୍ଶିକା କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଗତକାଲି ଉନ୍ମୋଚନ କରିଛନ୍ତି। ଏ ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ ପାଖାପାଖି 33,660 କୋଟି ଟଙ୍କା ବ୍ୟୟ ଯୋଜନା ରହିଛି। ପ୍ରଥମ 2 ମାସରେ ରାଜ୍ୟଗୁଡ଼ିକଠାରୁ ଏ ଯୋଜନାରେ 20ଟି ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ ଆବେଦନ ଆମନ୍ତ୍ରଣ କରାଯିବ। ଏହାପରେ ଆଉ 2 ମାସ ମଧ୍ୟରେ 30 ଶିଳ୍ପ ପାର୍କ ପାଇଁ ଆବେଦନ ଗ୍ରହଣ କରାଯିବ। ଅର୍ଥାତ୍ 4 ମାସ ମଧ୍ୟରେ 50ଟି ଶିଳ୍ପ ପାର୍କ ସ୍ଥାପନ ପାଇଁ ଆବେଦନ ଗ୍ରହଣ କରାଯିବ। ଅବଶିଷ୍ଟ 50 ଶିଳ୍ପ ପାର୍କକୁ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ କରାଯିବ। କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରୁ ଆବେଦନ ଆହ୍ୱାନ କରିବେ। ମାର୍ଚ୍ଚ 18 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଦେଶରେ ଆସନ୍ତା 6 ବର୍ଷ ଅର୍ଥାତ୍ 2026-27ରୁ 2031-32 ମଧ୍ୟରେ 100ଟି ପ୍ଲଗ୍ ଆଣ୍ଡ ପ୍ଲେ ଶିଳ୍ପ ପାର୍କ ବା ଶିଳ୍ପ ପ୍ରତିଷ୍ଠାର ବ୍ୟବହାର ପାଇଁ ଉପଲବ୍ଧ ସମସ୍ତ ଭିତ୍ତିଭୂମି ଓ ସୁବିଧା ସୁଯୋଗ ଉପଲବ୍ଧ ଥିବା ପାର୍କକୁ ସ୍ଥାପନକୁ ନେଇ ମଞ୍ଜୁରୀ ଦିଆଯାଇଥିଲା। ରାଜ୍ୟ ଏବଂ ଘରୋଇ କ୍ଷେତ୍ରରେ ସହଯୋଗର ଏହି ସ୍କିମ୍କୁ କାର୍ଯ୍ୟକାରୀ କରାଯିବ। ଭବ୍ୟ ସ୍କିମ୍ରେ ଶିଳ୍ପ ପାର୍କଗୁଡ଼ିକୁ 100ରୁ 1000 ଏକର ପରିମିତ ସ୍ଥାନରେ ନିର୍ମାଣ ହେବ। ଭିତ୍ତିଭୂମି ସ୍ଥାପନ ବାବଦରେ ଏକର ପିଛା 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପାହାଡ଼ିଆ ରାଜ୍ୟଗୁଡ଼ିକ ପାଇଁ ସର୍ବନିମ୍ନ 25 ଏକରର ଶିଳ୍ପ ପାର୍କ ସ୍ଥାପନକୁ ମଞ୍ଜୁରୀ ଦିଆଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।